ରଥଯାତ୍ରା ଦେଖିବାକୁ ଗଲେ ଭିନ୍ନକ୍ଷମ ସୁଶୀଳ। ଏକ ଭିନ୍ନକ୍ଷମ ଯୁବକ ରଥଯାତ୍ରା ଦର୍ଶନ କରିବାକୁ ପୁରୀ ଯାଉଥିବା ସମୟରେ କିଛି ଗ୍ରାମବାସୀ ତାଙ୍କୁ ଅଟକାଇ ପଚରାଉଚରା ସହ ଦେଖିବାକୁ ଗ୍ରାମବାସୀଙ୍କ ଧାଡ଼ି ଲାଗିଥିଲା। ସୂଚନା ମୁତାବକ, କ୍ଷେତ୍ରୀୟ ବ୍ରହ୍ମପୁର ସ୍ଥିତ ନୁଣିପଡ଼ା ଶାସନ ଗ୍ରାମର ଅଭିମନ୍ୟୁ ବେହେରାଙ୍କ ସାନପୁଅ ସୁଶୀଳ ବେହେରା, ବୟସ 30 ବର୍ଷ। ସେ ନିଜେ ଠିଆ ହୋଇପାରୁନାହାନ୍ତି କି ଚାଲିପାରୁନାହାନ୍ତି। ସେ ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ ହୋଇ ମଧ୍ୟ ନିଜର ତିନିଚକିଆ ସାଇକେଲ ଯୋଗେ ପୁରୀ ଜଗାକୁ ଦେଖିବାକୁ ଯାଉଥିବା ଉତ୍ସାହର ସହ କହିଛନ୍ତି। ସେ ନିଜ ଗ୍ରାମରୁ 13 ତାରିଖ ସକାଳ 6ଟାରୁ ବାହାରି ଆଜି ସୁଦ୍ଧା ଜଗନ୍ନାଥ ପ୍ରସାଦ ଅତିକ୍ରମ କରିଥିବା କହିଛନ୍ତି। ଯାହା ବି ହେଉ, ରଥଯାତ୍ରା ସୁଦ୍ଧା ପୁରୀରେ ପହଞ୍ଚି ଜଗାକୁ ଦେଖିବି ଏବଂ କାର୍ତ୍ତିକ ମାସ ଶେଷ ଯାଏଁ ରହିବି। ଗଲାବେଳେ ଯେଉଁଠି ରାତି ହୁଏ ମନ୍ଦିରରେ ସ୍ଥାନ ନେବି ବୋଲି କହିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, BE news Odisha.